ଦେଖନ୍ତୁ ଫ୍ରେଣ୍ଡସ୍, ବାସନ କୁସନ ସବୁ ମାଜିକି ସଫାସୁତୁରା ସରିଗଲା। ତ ଚାଲନ୍ତୁ ଯିବା, ଶୋଇପଡ଼ିବା। ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଇଭିନିଂ ତ ନୁହଁ, ଆସି 9ଟା ବାଜିକି 50 ମିନିଟ୍ ହେଇଗଲାଣି। ତ ସବୁ କାମ ସରିଗଲା। ଆଜି ଥିଲା ଆମର ମହାଳୟା, ତ କାଲି ନବରାତ୍ର ଆରମ୍ଭ। ତେଣୁକରି ସବୁ କାମ ସରେଇ ଦେଇ ସାରିଲିଣି। କେବଳ ଭୋରୁ ଉଠିବି, ପୋଛା ଲଗେଇବି ଆଉ ଠାକୁରଙ୍କୁ ପୂଜା କରିବି। ଆଖି ଦେଖନ୍ତୁ, ଉଠିଥିଲି 4ଟା ବାଜିକି 25 ମିନିଟ୍ରେ, ହେଇଗଲାଣି ଆସି ରାତି 9ଟା 50। ମାନେ କାମ ଲଞ୍ଚ ଆୱାରରେ ତ କିଛି ନଥିଲା, କିନ୍ତୁ ଆଜି ଲାଇଟ୍ ନଥିଲା। ତ ମୋଟେ ମାନେ ପୁରା ଦିନଟା ଆଜି ଲାଇଟ୍ ନଥିଲା, 9ଟାରୁ ଆସିଲା ପୁରା ସନ୍ଧ୍ୟାରେ। ତେଣୁ ଲଞ୍ଚ ଆୱାରରେ ମୁଁ ମୋଟେ ବି ଶୋଇନି। ଯେଉଁ ଟିକେ ରେଷ୍ଟ ନେବା ସମୟ, ସେତିକି ସମୟ ରେଷ୍ଟ ନେଇ ହେଲାନି, କାହିଁକିନା ଲାଇଟ୍ ନଥିଲା, ଗରମ ବି ବହୁତ ଜୋର ହେଉଥିଲା, ତ ଶୋଇପାରିନଥିଲି। ସେଥିପାଇଁ ଆଖିର ଅବସ୍ଥା ଦେଖନ୍ତୁ, ପୁରା ଟୋଟାଲି ବନ୍ଦ। ଆଉ ସକାଳୁ ଉଠିକି ବାସନ ଫାସନ ତ ରହିବନି କିଛି, ତେଣୁ ସବୁ ଦେଖନ୍ତୁ, ପୁରା କିଚେନ୍ କାଉଣ୍ଟର କ୍ଲିନ୍। ଆଉ ମୁଁ ଚାଲିଲି ଶୋଇବା ପାଇଁ। ପୁଣି ଆପଣମାନଙ୍କୁ ମର୍ଣ୍ଣିଂରେ କେମିତି କ'ଣ ମୁଁ କାଲି ମାଆଙ୍କ ପୂଜା କରିବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କାଲିର ନବରାତ୍ର ପୂଜା। ତ ଚାଲନ୍ତୁ, ପୁଣି ରହୁଛି, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା next morning. Bye bye, love you all. Hi friends, good morning, ନମସ୍କାର, ଜୟ ଜଗନ୍ନାଥ। ଆଜି ନବରାତ୍ରରେ ମୋର ସମସ୍ତ ଭିଉର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଯିବା, ପୂଜା ଆରମ୍ଭ କରିବା। ସବୁ କାମ ଏଣ୍ଡ ହେଇଗଲାଣି। ଚିତା ବି ବାହାରେ ପକାଇ ଦେଇ ସାରିଲିଣି ଆଉ ମାଆଙ୍କ ପାଇଁ ଯାହା ସବୁ ରଖିବା କଥା ସଜାଡ଼ିକି ରଖିଦେଇଛି। ଏବେ ନିଜେ ରେଡ଼ି ହେବି ଆଉ ଯିବି ପୂଜା କରିବି। ତ ଚାଲନ୍ତୁ, ସକାଳର ମାନେ ପୂଜାଟା ସରିଦେବା ମାଆଙ୍କର। ଉଠିଥିଲି 4ଟା 15ରେ। ତାପରେ ପୋଛା ଲଗେଇ ଗାଧେଇକି ଏଇଠି ଚିତା ଆଗ ପକାଇ ଦେଇଥିଲି। ତାପରେ ମୁଁ ଏବେ ରେଡ଼ି ହେଉଥିଲି, ଆପଣମାନଙ୍କୁ ଯେମିତି କହିଥିଲି। ତ ଏଇଟା ତା ପୂର୍ବରୁ ଚିତାଟା ପକାଇ ଦେଇଥିଲି। ଏବେ ଶୁଖି ଆସିଲାଣି, ଭୋର ବି ହେଇଗଲାଣି। ରେଡ଼ି ହେଇଗଲାଣି, ଚାଲନ୍ତୁ ଯିବା, ମାଆଙ୍କ ପୂଜା ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆସ୍ଥାନ ଲଗେଇ ଦେଇ ସାରିଲିଣି। ଆଉ ଏଇଠି ମାନେ ମାଆଙ୍କୁ ଆଉ କଳସ ସ୍ଥାପନା କରିବି। ଆପଣମାନେ ତ ଜାଣିଥିବେ କେମିତି କ'ଣ କରନ୍ତି। ଆଗ କଳସ ସ୍ଥାପନା ହେବ, ତାପରେ ମାଆଙ୍କ ଫଟୋ ରଖିକି ମୁଁ ପୂଜା ଆରମ୍ଭ କରିବି। ତ ଆପଣମାନେ ଏଇଠି ଦେଖନ୍ତୁ। ଓମ୍ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଦେଖନ୍ତୁ, ଏଇଠି ମାଆଙ୍କ ପୂଜା ସରିଗଲାଣି। ମୁଁ ଆକ୍ଚୁଆଲି ମାନେ ଯେଉଁ ଆମର ବୈଷ୍ଣୋଦେବୀଙ୍କ ଫଟୋ ମୋର ଦିଲ୍ଲୀରେ ଅଛି, ଏଇଠି ନାହିଁ। ଆଉ ମା ତ ସମସ୍ତେ ଆପଣମାନେ ଜାଣିଛନ୍ତି, ଆମର ମାନେ ତାରିଣୀ ମାଆଙ୍କ ପାଖରେ ବି ନବଦିନାତ୍ମକ ପୂଜା, ମାନେ ନବରାତ୍ର ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ତ ଏମିତିରେ ମାଆଙ୍କୁ ପୂଜା କରେ, ତେଣୁ ମାଆଙ୍କ ପୂଜା ଏଇଠି କରିକି ଧୂପ ଦୀପ ଦେଇ ଦେଇ ମା ବୃନ୍ଦାବତୀଙ୍କୁ ବି ଏଇଠି ପୂଜା କରିସାରିଥିଲି। ତ ମୋର ସରିଗଲାଣି ଆଜିର ସକାଳର ପୂଜା। ପୁଣି ସନ୍ଧ୍ୟାବେଳକୁ କ'ଣ ପ୍ରସ୍ତୁତ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର
ତ ଫ୍ରେଣ୍ଡସ୍, ଏବେ ଯାଇକି ପୂଜା ସରିଲା। ଏବେ ଟାଇମ୍ କେତେ ହେଲାଣି ଆସୁ?
7ଟା 27। ଉଠିଥିଲି 4ଟା 15। 4ଟା 15ରୁ ପୁରା 7ଟା 27 ହେଇଗଲା। ଟିକେ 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 ହେଇ ହେଇ ସବୁ କାମ ସରିଲା। ଯେମିତିକି ଉଠିଲା ବେଳକୁ ଘର ପରେ ତ ଆପଣମାନେ ଜାଣିଥିବେ କେତେ ସାରା କାମ, ତାପରେ ପୂଜାପୂଜି ଦିନ ଏମିତି। ତ ସକାଳର ବାଲି ଭୋଗ କରିଦେଇ ସାରିଛି ମାଆଙ୍କ ପାଖରେ, ଆଉ ଏବେ କିଛି ନାହିଁ। ପୁଣି ସନ୍ଧ୍ୟାବେଳକୁ କ'ଣ ଟିକେ ଭୋଗ ଦେଖିବି, ଘରେ କ'ଣ ପ୍ରସ୍ତୁତ କରିବି, ଯେଉଁଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ କରିକି ଆଜିର ଭିଡ଼ିଓଟାକୁ ଏଣ୍ଡ କରିବି। କିନ୍ତୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସନ୍ଧ୍ୟାବେଳେ ମୁଁ ମାଆଙ୍କ ପାଇଁ କ'ଣ ପ୍ରସାଦରେ ପ୍ରସ୍ତୁତ କରି ଭୋଗ ଲଗେଇବି, ଆପଣମାନେ ନିଶ୍ଚିତ ଦେଖିବେ। ତ ଏବେ ତ ପୁରା ଥକା ଥକା ଲାଗିଲାଣି। ଯାଉଛି ବି ଆଗ ଟିକେ ମାନେ ପ୍ରସାଦ ପାଇ ଟିକେ ପାଣି ପିଇଦେବି, ତାପରେ ଯାଇକି ରିଲାକ୍ସ ହେଇକି 2 ଘଣ୍ଟା ଖଣ୍ଡେ ବସିବି। ତାପରେ ଯାହା ହେବ। ପୁଣି ଲଞ୍ଚ ଆୱାରରେ ଆସୁ ପାଇଁ ଖାଇବା ହେବ। ମୋର ତ କିଛି ଖାଇବାର ନାହିଁ, ଯେମିତିକି ସେଇ ଫ୍ରୁଟ୍ସ ଯାହା ଖାଇବା କଥା। ଆଉ ମୋତେ ଫ୍ରୁଟ୍ସ ବି ଭଲ ଲାଗେନି ଏତେ। ଦେଖିବା କ'ଣ, ମୁଁ ତ ବେଶୀ ମୋର ସେଇ କ୍ଷୀର ଗୋଟେ ଗ୍ଲାସ୍ ପିଇଦିଏ, ଆଉ କଦଳୀ ଯଦି ହେବ 2ଟା ଖଣ୍ଡେ କଦଳୀ ଆଉ ଖାଇଦେବି, କ୍ଷୀର ଗ୍ଲାସ୍, ନାହିଁ ତ ସେଉ ଗୋଟେ ଖାଇକି କ୍ଷୀର ଗ୍ଲାସ୍ ପିଇଦେବି, ବାସ୍। କାଲି ଯାଇକି ଯାହା କରିବି। ପୁଣି ଆସୁର ଖାଇବା ଲଞ୍ଚରେ ହେବ।
କିନ୍ତୁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି। ଡାଇରେକ୍ଟ ସନ୍ଧ୍ୟାବେଳକୁ ମାଆଙ୍କ ପାଇଁ ପ୍ରସାଦରେ ମୁଁ କ'ଣ କରିବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଖାଲି ଛେନା, କଦଳୀ ଏସବୁ ଭୋଗ କରିଦେଇଥିଲି ବାଲ୍ୟ ଭୋଗରେ। ଚାଲନ୍ତୁ, ରହୁଛି, ପୁଣି କଣ୍ଟିନ୍ୟୁ ରୁହନ୍ତୁ ଏଇ ଭିଡ଼ିଓରେ। ସନ୍ଧ୍ୟାବେଳର ପ୍ରସାଦ କ'ଣ କରିବି, ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି।
ତ ଏଇଠି ଆପଣମାନଙ୍କୁ ଟିକେ ମୋର ଠାକୁରଙ୍କ ପୂଜା ସରିଲା ପରେ ଦେଖେଇ ଦେଉଛି। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କହିବେ। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 5ଟା 15। ଆଉ 15 ମିନିଟ୍ ପରେ ମାନେ ମୁଁ ଏଠି ପୁଣି ସନ୍ଧ୍ୟାବେଳର ପୂଜା କରିବି। ଆଉ କ'ଣ ପ୍ରସ୍ତୁତ ମୁଁ ଏବେ କରୁଛି, ଆପଣମାନେ ଚାଲନ୍ତୁ ମୋ କିଚେନ୍କୁ ଦେଖିବେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ ଯିବା, ମାଆଙ୍କ ଲାଗି କିଛି ପ୍ରସାଦ ପ୍ରସ୍ତୁତ କରିବା। ଯେମିତି ଆପଣମାନଙ୍କୁ କହିଥିଲି କ'ଣ କିଛି ବନେଇବି ମାଆଙ୍କ ଲାଗି, ତ କ'ଣ ବନେଇବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଡେରି ନକରି ଚାଲନ୍ତୁ।
ଏଇଠି ଆପଣମାନଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, ଗୋଟେ ଗିନା ଅଛି ଆମର ମାନେ ବେସନଟା। ମୁଁ ଏଇ ଏତିକିକି ଏଇଠି ଆଜି ବନେଇଦେବି। ଆଉ ମାନେ କଡ଼େଇରେ ଅଏଲ୍ଟା ବି ନେଇଯାଇଛି। ଏଇଠି ଦେଖନ୍ତୁ, ସେ ବେସନର ଯେଉଁ ଘୋଳଟା ପ୍ରସ୍ତୁତ କରିଦେଇଛି। ଏଠି ଆମର ରଖିଛି ଚିନି। ଚିନିର କ୍ୱାଣ୍ଟିଟିଟା ଯେତିକି ଅଛି, ଏଇଠି ବେସନଟା ଆମର ସେତିକି ଥିଲା। ମୁଁ ସେଇଟା ଫେଣ୍ଟିକି ରଖିଦେଇଛି। ତାପରେ ଏପଟେ ପାଣି ଦେଇକିରି ଆମର ଏବେ ଚିନିଟାକୁ ଶିରା ପ୍ରସ୍ତୁତ କରିବା। ଆଉ ଟାଇମ୍ ଯେମିତି କହିଛି, ଆକ୍ଚୁଆଲି ବହୁତ କମ୍ ଟାଇମ୍ ଅଛି। ଆମେ ସବୁବେଳେ କ'ଣ କରୁଛେ, ଦୋକାନରୁ ମାନେ ଜିନିଷ ମଗେଇ ପୂଜା କରିଦେଉଛେ। କିନ୍ତୁ ମୁଁ ଆଜି ଏଇଟା ଟ୍ରାଏ କରି ଦେଖିଲି, ବିଲକୁଲ 15 ମିନିଟ୍ ହିଁ ମୋତେ ଲାଗିଲା। ଆଉ 15 ମିନିଟ୍ ଭିତରେ ମୋର ଠାକୁରଙ୍କର ଆଜି ସନ୍ଧ୍ୟା ପାଇଁ ଭୋଗଟା ପ୍ରସ୍ତୁତ ହେଇଗଲା। ମୁଁ ଅଧିକା କ୍ୱାଣ୍ଟିଟିରେ କରିନି, କାହିଁକିନା ସମୟଟା ପୁରା ମାନେ ହେଇ ଆସିଥିଲା। ସେଥିପାଇଁ ମୁଁ କହିଲି ଆଜି ରାତି ପାଇଁ ଯେତିକି ସେତିକି ହିଁ କରିଦେବି। ତ ଗୋଟେ ବ୍ୟାଚ୍ ଏଇଠି ଦେଖନ୍ତୁ କାଢ଼ି ଦେଇଛି। ଆଉ ଏଇଠି ମାନେ ଗୋଟେ ବ୍ୟାଚ୍ ପକେଇଛି, ଆଉ ତାପରେ ଦୁଇ ବ୍ୟାଚ୍ ହେଇଛି। ଦେଖିପାରୁଥିବେ ଆପଣମାନେ କେତେ କମ୍ କ୍ୱାଣ୍ଟିଟିର ହେଇଛି। ସେଇ ହିସାବରେ ମୁଁ ଅଏଲ୍ଟା ବି କଡ଼େଇରେ ଦେଇଥିଲି, ଯେମିତିକି ମୋତେ ଜଲ୍ଦି ଜଲ୍ଦି ଯିବାର ଅଛି କରିକି, କାହିଁକିନା ସନ୍ଧ୍ୟା ଦେବି, ପୁଣି ମାଆଙ୍କ ସ୍ତୁତି ପଢ଼ା ହେବ ଆଉ ଏଇସବୁ ଜିନିଷ। ତ ସନ୍ଧ୍ୟାବେଳେ ଭୋଗ ଲାଗିବା ପାଇଁକି ଆଜି ହିଁ ମୁଁ ପ୍ରସ୍ତୁତ କରିଦେଲି। ମୁଁ କହିଲି ଘରେ କିଛି ଗୋଟେ କରିବି। ସକାଳେ ଆପଣମାନେ ଜାଣିଥିବେ, ମୁଁ ଯେମିତି ପଞ୍ଚାମୃତ ଭୋଗ କରିଛି, ଛେନା, କଦଳୀ, ନଡ଼ିଆ ଏମିତି ସବୁ ସକାଳେ ପୂଜା ହେଇଯାଇଥିଲା। ତ ଭାବିଲି ସନ୍ଧ୍ୟାବେଳେ ଟିକେ ହାତରେ ପ୍ରସ୍ତୁତ କରିଦେବି। ଆଶୁକୁ କହିଥିଲେ ଦୋକାନରୁ ଆଣିଥାନ୍ତା, କିନ୍ତୁ ଆପଣମାନେ ତ ସବୁବେଳେ ଦେଖିଥିବେ ମୋ ଭିଡ଼ିଓରେ, ମୁଁ ପ୍ରାୟ ଟ୍ରାଏ କରେ ଘରେ, ମାନେ ଯେତିକି ବି ହେଉ ଘରେ କରିକି ଭଗବାନଙ୍କ ପାଖରେ ଭୋଗ ଲଗାଇବା ପାଇଁ। ଏଠି ଦେଖନ୍ତୁ, ଶିରାଟା ବି ପୁରା ପରଫେକ୍ଟ ହିସାବରେ ହେଇଥିଲା। ଆଉ ଆମର କେତିକି ହେଇଛି ତା କ୍ୱାଣ୍ଟିଟି ଦେଖିପାରୁଥିବେ। ଯେମିତିକି ଆଜି ସନ୍ଧ୍ୟାବେଳ ପାଇଁ ଏଇଟା ମୋର ପରଫେକ୍ଟ ଭଗବାନଙ୍କ ପାଇଁ ପ୍ରସାଦ ହେଇଗଲା। ମନଟା ବି ଭାରି ଖୁସି ହେଇଗଲା, ହେଇଯାଇଛି।
ତ ଫ୍ରେଣ୍ଡସ୍, ଲେଟ୍ ହେଇଯାଇଥିଲା ଆକ୍ଚୁଆଲି। ଦେଖନ୍ତୁ, ବାହାରେ ପୁରା ଅନ୍ଧାର ହେଇ ଆସିଲାଣି। ତ ସେଥିପାଇଁ ଆଉ ଅଧିକା କରିନଥିଲି। ଏବେ ମାନେ ରାତିରେ ମାଆଙ୍କ ପାଇଁ ଯେତିକି ପ୍ରସାଦ ଜଷ୍ଟ ସେତିକି କରିଥିଲି। ସେଇ ଯେଉଁ ଛୋଟ ଗିନାଟା ଆପଣମାନେ ଦେଖିଥିଲେ, ସେଇ ଗିନାରେ ମୁଁ ଚିନିଟା ଆପଣମାନେ ଦେଖିଥିଲେ କ୍ୱାଣ୍ଟିଟି ଯେତିକି ଥିଲା, ସେତିକି ହିଁ ମୁଁ ବେସନ ନେଇଥିଲି, କାହିଁକିନା ଜଲ୍ଦି କରିବାର ଥିଲା। ଏକ ତ ସେଇଟା ଛାଣିବାର ଅଛି, ପୁଣି ତାକୁ ପାଗ କର, ତ ଟିକେ ଟାଇମ୍ ଲାଗିଯାଏ। ସେଥିପାଇଁ ଫଟାଫଟ କ'ଣ କଲି, ମୁଁ କହିଲି ଅଳ୍ପ ଟିକେ ଆଜି କରିଦେବି। ମାନେ ମାଆଙ୍କ ପାଇଁ ଯେତିକି ଭୋଗ ଅଲରେଡ଼ି ହେଇଯାଇଛି, କିନ୍ତୁ ଭାବିଥିଲି ବହୁତ କି ଟିକେ କରିକି ସେଇଟା ରଖିଦେବି ଷ୍ଟୋର୍ କରି ଡେଲି ଏବେ ଯେଉଁ 9 ଦିନ ସନ୍ଧ୍ୟାବେଳେ ପୂଜା କରିବି ବୋଲି। କିନ୍ତୁ ଟାଇମ୍ ନାହିଁ, ତ ହେଇପାରିଲାନି। ତେଣୁ ଯାହା ହେଇଗଲା ହେଇଗଲା। ତ ଦେଖିବା ପୁଣି କ'ଣ ହେଉଛି। ଆଉ ତ ପ୍ରସାଦ ହେଇଗଲାଣି ରେଡ଼ି। ଆଉ ମୁଁ ଏବେ ମ୍ୟାକ୍ସିଟା ବଦଳେଇ ଦେଇଛି, କାହିଁକିନା ସେ ଯେଉଁ ହ୍ୱାଇଟ୍ ଶାଢ଼ୀଟା, ତାର ଟିକିଏ କେଉଁଠି କାମ କଲେ ସ୍ପଟ୍ ଲାଗିଲା ମାନେ ପୁରା ଇଏ ହେଇଯାଉଛି। ତେଣୁ ଚାଲନ୍ତୁ ଯିବା। ଏଇଟା ଧୁଆ ମ୍ୟାକ୍ସିଟା ପିନ୍ଧି ଦେଇଥିଲି ସନ୍ଧ୍ୟାବେଳେ ଯାଇକି ସେ ଭୋଗଟା କରିଦେଇ ସାରିଲିଣି। ଆମର ବୁନ୍ଦି ପ୍ରସ୍ତୁତ ହେଇସାରିଲାଣି। ଯାଉଛି ମାଆଙ୍କ ପାଖରେ ଭୋଗ ଲଗେଇଦେବି।
ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ସକ୍ସେସ୍ ବି ହେଇଗଲି। ମନଟା ବହୁତ ଖୁସି। ଆଉ ଡେରି ନକରି ଯିବା ଆଉ ମାଆଙ୍କ ପାଖରେ ପ୍ରସାଦ ଲଗେଇବା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ଇଏ ଏତିକି ଅବଶିଷ୍ଟ ରହିଲା। ଏ ଗୋଟେ ଗିନା ହେଇଛି, ସିଏ ଗୋଟେ ଗିନା। ଯେମିତି ଆପଣମାନଙ୍କୁ କହିଥିଲି, ଖାଲି ରାତି ପାଇଁ ହିଁ କରିଛି, ତ ସେଇ ହିସାବରେ ମାନେ ଜଲ୍ଦି ଜଲ୍ଦିରେ ହେଇଗଲା। ଆଉ ଆଶୁ ଆସିନି କୋଚିଂରୁ। ମୁଁ ଯାଉଛି, ଯିବି ଏବେ ପୂଜା କରିଦେବି। ତାକୁ ଚାହିଁଥିଲି ଆସିଲେ ଆଳତି କରିବି ବୋଲି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନି, ଡେରି ହେଇଗଲାଣି। ତ ଏଇଠି ମାଆଙ୍କ ପୂଜା ସରିଗଲାଣି। ଆଜି ମାଆଙ୍କର ପ୍ରଥମ ଦିନରେ ମା ଧରାପୃଷ୍ଠକୁ ଆସିଛନ୍ତି ଆମର ଶୈଳପୁତ୍ରୀ ଅବତାରରେ, ଆଉ କାଲି ତାଙ୍କର ବ୍ରହ୍ମଚାରିଣୀ ଅବତାର। ତ ଚାଲନ୍ତୁ, ମାଆଙ୍କ ପୂଜା ତ ସରିଗଲାଣି, ଏବେ ଯାଉଛି ଯିବି।
ତ ଆପଣମାନଙ୍କ ସାଙ୍ଗରେ ତ ସେୟାର କରେଇଦେଲି କେମିତି କ'ଣ କଲି ମାନେ ଠାକୁରଙ୍କ ପ୍ରସାଦ ଆଉ ପୂଜା। ତ ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷକୁ ନେଇ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର। Love you all, take care, bye bye, Jay Jagannath.